କଟକ ସଦର ବିଜେଡିର ବାଇକ୍ ଶୋଭାଯାତ୍ରା ଗୋପାଳପୁରଠାରୁ ଆରମ୍ଭ ହୋଇ ଉରାଳି, ଖଣ୍ଡାୟତା, ଆମଣ ପଞ୍ଚାୟତ ଦେଇ ଅଢ଼ାଳିଆ ଗ୍ରାମରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଜେଡିର ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଏବଂ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଯୋଗ ଦେଇଥିବା ବେଳେ ଚଳଚ୍ଚିତ୍ର ତାରକା ସମ୍ବିତ ଆଚାର୍ଯ୍ୟ ଏବଂ ସୁପ୍ରିୟା ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ, ସଂଗଠକ, ବିଜୁ ପ୍ରେମୀମାନେ ଶୋଭାଯାତ୍ରାରେ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଥିଲା। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଅନୁଭବଙ୍କ ନାଁରେ ଜାରି ହୋଇଥିବା ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା ଉପରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଘରୋଇ ହିଂସା ସମ୍ପର୍କିତ ମାମଲାରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟରେ ହାଜର ହେବାକୁ ଅନୁଭବଙ୍କୁ ନୋଟିସ୍ କରିଥିଲେ କୋର୍ଟ। କିନ୍ତୁ ଏହି ଏନ୍ବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ।
ମାମଲା ଉପରେ ଆଜି କ'ଣ ହାଇକୋର୍ଟ କହିଲା?
ମାନ୍ୟବର ହାଇକୋର୍ଟ ଆଜି ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ ନିମ୍ନ ଅଦାଲତ, ତା ଉପରେ ରୋକ ଲଗାଇଛନ୍ତି, ସ୍ଥଗିତାଦେଶ ଜାରି କରିଛନ୍ତି ଏବଂ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀକୁ ନୋଟିସ୍ ଜାରି କରିଛନ୍ତି ବାଇ ସ୍ପିଡ୍ ପୋଷ୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖକୁ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ non bailable warrant of arrest ନିମ୍ନ ଅଦାଲତ ବା JMFC MP MLA court ଜାରି କରିଥିଲେ ଗତ 13 ତାରିଖରେ।
ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ସତ୍ୟବାଦୀର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଶଙ୍ଖ ଭବନରେ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା ଓ ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ଜନସାଧାରଣଙ୍କ ଅକୁଣ୍ଠ ସମର୍ଥନ ଓ ଆଶୀର୍ବାଦ ଯୋଗୁଁ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ରେକର୍ଡ ବିଜୟ ହାସଲ କରିବାକୁ ଯାଉଛି ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପଟ୍ଟାମୁଣ୍ଡାଇରେ ଅନୁଷ୍ଠିତ ବିଜେଡିର ବିଶାଳ ନିର୍ବାଚନୀ ସଭାରେ କହିଛନ୍ତି। କିଶୋର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପଟ୍ଟାମୁଣ୍ଡାଇ ବିକାଶ ପର୍ବରେ ସାମିଲ ହୋଇ ଯୋଡ଼ି ଶଙ୍ଖରେ ଭୋଟ ଦେଇ ରେକର୍ଡ ବ୍ୟବଧାନରେ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ନିବେଦନ କରାଯାଇଥିଲା।
ରାଜନଗର ପଟ୍ଟାମୁଣ୍ଡେଇର ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଇବି, କୃତଜ୍ଞତା ଜଣାଇବି। ସେମାନଙ୍କର ବହୁତ ସାରି ଆଶୀର୍ବାଦ ଆଜି ଯେଉଁ ସଂଖ୍ୟାରେ ଉପସ୍ଥିତ ହେଇଥିଲେ ପଟ୍ଟାମୁଣ୍ଡେଇ ନିର୍ବାଚନୀ ସଭାରେ, ଆଜି ପ୍ରମାଣିତ କରିଦେଉଛି ନିର୍ବାଚନୀ ସଭା ଯେ ଆଗାମୀ 24 ନିର୍ବାଚନରେ ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ପଟ୍ଟାମୁଣ୍ଡେଇ ମାଟିରେ ବିଜୟ ପତାକା ଉଡ଼େଇବେ, ଏଥିରେ କିଛି ସନ୍ଦେହ ନାହିଁ।
ଗୋଟିଏ ରଣନୀତି, ସେ ହେଉଛି ବିକାଶ ସାଙ୍ଗରେ ଆମେ ଅଛୁ ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ସମସ୍ତ ବାସିନ୍ଦା ବିକାଶ ସାଙ୍ଗରେ ଅଛନ୍ତି। ଅତୀତରୁ ନଜିର ରହିଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ କେନ୍ଦ୍ରାପଡ଼ାବାସୀ ଥିଲେ, ଆଜି ମଧ୍ୟ ପ୍ରଗତି ସହିତ ଅଛନ୍ତି ଏବଂ ସମ୍ମାନୀୟ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି।
18ରୁ ରାଜ୍ୟରେ ପୁଣି ବଢ଼ିବ ଗ୍ରୀଷ୍ମ ପ୍ରବାହ, 25ରେ ଲଘୁଚାପ। ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ରାଜ୍ୟରେ 2-3 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତରଫରୁ ଚେତାବନୀ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 25 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦେବଭୂମି ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ଏହାରି ମଧ୍ୟରେ ଉତ୍ତରାଖଣ୍ଡ ସରକାର ଚାରିଧାମର 200 ମିଟର ପରିଧି ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଉତ୍ତରାଖଣ୍ଡ ସରକାରରେ ମୁଖ୍ୟ ସଚିବ ରାଧା ରତୁଡ଼ି ଏ ବିଷୟରେ ବୟାନ ଜାରି କରିଛନ୍ତି। ଏହା ସହିତ ସେ ସମସ୍ତ ଶ୍ରଦ୍ଧାଳୁଙ୍କୁ ରେଜିଷ୍ଟ୍ରେସନ କରାଇବା ପରେ ଚାରିଧାମ ଯାତ୍ରାରେ ଆସିବାକୁ ପରାମର୍ଶ ଦେଇଛନ୍ତି। ଭାରତୀୟ ଫୁଟବଲ ଦଳର ଷ୍ଟାର ଖେଳାଳି ତଥା ଅଧିନାୟକ ସୁନୀଲ ଛେତ୍ରୀ ଆନ୍ତର୍ଜାତୀୟ ଫୁଟବଲରୁ ଅବସର ଘୋଷଣା କରିଛନ୍ତି। କୁଏତ ବିପକ୍ଷରେ ଖେଳିବେ ସେ ଶେଷ ମ୍ୟାଚ୍।